ପୁଣି କାର ଭିତରୁ ଉଦ୍ଧାର ହେଲା ନାବାଳକର ମୃତଦେହ। ଘଟଣାଟି ଘଟିଛି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ। କାର ଭିତରୁ 7 ବର୍ଷୀୟ ଛାତ୍ରର ମୃତଦେହ ଉଦ୍ଧାର ହେବା ପରେ ମୃତ୍ୟୁର କାରଣକୁ ନେଇ ଅସ୍ପଷ୍ଟ ରହିଛି। ଗତକାଲି ସନ୍ଧ୍ୟାରେ ଘଣ୍ଟା ବାହାଲି ଗାଁ ମଝିରେ ପାର୍କ ହୋଇଥିବା ଏକ କାର ଭିତରୁ ନାବାଳକର ମୃତଦେହ ଉଦ୍ଧାର ହୋଇଥିଲା। ସନ୍ଧ୍ୟା 5ଟା ବେଳେ ଗାଡ଼ିର ମାଲିକ ଯୁଗେଶ୍ୱର ଛତ୍ର ଟିଟଲାଗଡ଼ ଯିବା ପାଇଁ ଗାଡ଼ି ଖୋଲିବା ସମୟରେ ମୃତଦେହ ଦେଖି ଭୟଭୀତ ହୋଇଯାଇଥିଲେ। ପରେ ପାଖ ଲୋକଙ୍କୁ ଡାକିଥିଲେ। ମୃତ ନାବାଳକର ପରିବାର ଲୋକେ ଏହାକୁ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି।
ଗାଡ଼ି ଗ୍ଲାସ୍ ସବୁ ଲକ୍ କରିଦେଇଥିଲି। ପଛର ସାଇଡ଼୍ର ଡୋର୍ ଗୋଟେ ପଛରଟା ଯେନ୍ଟା ଲକ୍ ନେଇଥିଲେ।
ଆଚ୍ଛା।
ସେ ଛୁଆ ଭିତରେ ପଶି ଯାଇଛେ। ମୁଇଁ ସବୁଆଡ଼େ ପୁଛି ଆଣିଲି, ଦେଖିଲା ଇଆଡ଼େ ଗେଟ୍ କେନ୍ତା ଖୋଲା ଅଛି ବୋଲି ଦେଖିଲି। ଦେଖିଲା ପରେ ଦେଖିଲି ଯେ ଭିତରେ ଛୁଆ ରହିଯାଇଛି। ତ ମୁଇଁ ଦୁଇଟା ଲେଡ଼ିଜ୍କେ ଆଉ ଗୋଟେ ଭାସ୍କର ଛତ୍ର ଦାଦାକେ ଡାକ ଦେଲି, ଦେଖି ଆସ, କାର ଛୁଆ ଗୋଟେ ଇନେ ରହିଯାଇଛି ଭିତରେ ବୋଇଲେ। ଆର୍ ଡାକ ଦେଲି। ଡାକ ଦେଲା ପରେ ସେ ଦାଦା ସେ ଛୁଆକେ ଚିହ୍ନିଲେ। ଚିହ୍ନି ସାରିଲା କି ସେ ଛୁଆ ଘରକେ ଡାକି ଗଲେ। ସେ ଦାଦା ସେ ଛୁଆ ଘରକେ ଡାକି ଗଲେ। ଡାକି ଗଲା ପରେ ତା ଘର ଲୋକ ଆସିଲେ। ଆସିଲା ପରେ ଛୁଆକେ ନେଇକରି ଗଲେ। ଚେତା ଶୂନ୍ୟ ଅବସ୍ଥାରେ ମିଳିଥିଲେ। 4:45ରୁ 5 ବଜେ ଭିତର କଥା। ବିଆସ ନା ଜାନି।
ଅନ୍ୟପକ୍ଷରେ ଗାଡ଼ିର ମାଲିକ ଏହାକୁ ଏକ ଦୁର୍ଘଟଣା ବୋଲି କହିବା ସହିତ ଛାତ୍ର ଜଣକ ନିଜକୁ କାର ଭିତରେ ଲକ୍ କରିଦେଇଥିବାରୁ ଗରମରେ ତାଙ୍କର ମୃତ୍ୟୁ ଘଟିଥିବା ଆଶଙ୍କା କରିଛନ୍ତି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀରରୁ ଶରଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।